ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଆମେ ଏଇଟା ବାହାରିଛୁଁ ଦୁକାନକେ, ନନୁ ଶୋଇ ଦେଇଛେ ଏନେ। ଆଜି ନି ଯିବାର ଦୁକାନ, ଦୁକାନକେ ଗଲେ ଖୁବ୍ କଲ୍ କଲ୍ କରସି, ଫେର୍ ନି ଶୋଇଲେ ନା ଏତ୍କି ବେଲେ ସେ ପଢ଼ି ନି ପାରେ, ହେଥିଲାଗି ଆଜି ଶୋଇଦେନି ଆର୍ ଯାଉଛୁ। ଆଜି ଲେଟ୍ ହେଇଗଲା, 4:30 ପାଖାପାଖି ହେଇଯାଉଛି ନା। ଏବେ ଯିବାର୍ ଲାଗି ବାହାରୁଛେଁ। ଆଉ ରନ୍ଧାବଢ଼ା ବି ଆଜ୍ ଅଧା ଅଧା କରିଦେମି ନା। ଅଧା ଅଧା ବେଲେ ସେ କାନ୍ଦୁଲ ଟିକେ ସିଝେଇ ଦେଇଛେଁ, ତେଲ୍ ନି କରେ ନା ବୋଲିକରି। ତେଲ୍ ସବୁଦିନ ଖାଇବାକେ ବି କିନି ଟିକେ ଇଏ ହଉଛନ୍ ନାନା, ଟିକେ ଖାଇବାକେ ହେତ୍କି ପସନ୍ଦ ନି କରନ୍, ତ ସେଥିର୍ଲାଗି ନା ମୁଇଁ କାନ୍ଦୁଲ ଟିକେ ସିଝେଇ ଦେଇଛେଁ, ଚମ୍ପାକେ କହିଦେମି, ସେମାନେ ବନ୍ଦ କରିଦେଇଥିବେ ନା, ଆରୁ ଉଠିଲେ କେନ୍ତା କରବା ଯେ ବୁଆ କଲ୍ କଲ୍ କରବା କି କେନ୍ତା ଯେ, ଫିର୍ ବି ଯାଏସୁଁ। ତାରପରେ ହେନକେ ଗଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ବେଙ୍ଗୁଲି, ନନି ଶୋଇଛେ, ଦେଖୁଥିବ ଟିକେ। ବନ୍ଦ କରିଦେଇଥିସି। ଆସିଲେ ଯାହା ବାକିଟା ରନ୍ଧାବଢ଼ା କରବି। ଯିମା ଚାଲ। ଏ ନନି, ଆସ ତ। ଧରା ବାବା ଲାଗି ଫୋନ୍ ପଇସା ଆନବ। ନନୀକେ ଉଠଲେ ଘିନି ଯିବା, ଦେଇଦେବ। ନନୀ ଲାଗି ପଇସା ଛାଣି ଦେଇକରି ଯାଇଥିଲେ ନା, ସେ ହେତ୍କି କାନ୍ଦା କୁନ୍ଦି ନି କରେ ନା। କପଡ଼ା ଟିକେ କାଢ଼ି ଦେଇଥିବ, ହଁ, ମୁଇଁ ଦୁକାନ ଯାଉଛେଁ। ତ ଚାଲ ଯିମା, ମେହେନ୍ଦି ଟିକେ ଲଗାମି ବୋଲଛେଁ, ଦୁକାନକେ ଗଲେ 10 ଟଙ୍କା ଗୋଟେ ଦେଇ ଦେଇଥିଅ। ଇ ନନୀକେ ଦେଇଦେବା, ଦେଇଦେମେ ଉଠଲେ ସଙ୍ଗୀତା ଝିଅକେ ଦେଇ ଦେଇଥିଅ, ହଁ। ଦେଖ ଖରା କେନ୍ତା କରୁଛେ, ପୁରା ଖରା ଲାଗି ନା ଇଚ୍ଛା ନି ଲାଗବାର୍, ହେଥିଲାଗି ଦୁକାନକେ ଯିବାର୍ ଲାଗି। ହେନେ ଲାଇଟ୍ ବି ନି ନା, ଲାଇଟ୍ ଏଷ୍ଟିମେଟ୍ ନି କରା ହେବାର୍ ତା, ଅନଲାଇନ୍ କରା ହେଇଛେ। ତ ହେଥିଲାଗି ନା ଖୁବ୍ ଗରମ ଲାଗ୍ସି ହେନେ। ଯିମା ଚାଲ। ଇ ମା ଗୋ, ଓ ମା ଗୋ। ଆଜି ଦୁକାନ ତେ କିନି ପୁରା ହାଲିଆ ଟାଇଟ୍ ହେଇଗଲା। 7:30 ହେଲାନା ମୁଇଁ ଦୁକାନ ନି ଯିବାର୍ ତା। ଲୋକମାନେ ଡ୍ରେସ୍ ମାନେ ଆନି ଆସିଥିନେ ବେଲେ ଏନେ ବସି ଯାଇଛେଁ। ମିଷ୍ଟର ଫୋଲ୍ଡିଂ କରି ନି ଜାନନ୍ କପଡ଼ା ଲତା, ତ ଯେଇ ନି ପାରବାର୍ ନା। ନନୁ ଲାଗି ଡ୍ରେସ୍ ନିଆ ଅଛି, ମୁଇଁ ଯେଇ ନି ପାରବାର୍ ନା। ଡ୍ରେସ୍ ମାନେ ଆନି ଆସୁଛନ୍, ଫିର୍ ଆମର ନୂଆଖାଇ ସିଜନ୍ ଚାଲିଛେ, ତ ଡ୍ରେସ୍ ମାନେ ଆନି ଆସୁଛନ୍, ମୁଇଁ ଯେଇ ନି ପାରବାର୍। ଫିର୍ ଜୁନାଗଡ଼ ଯିବାର ଅଛି ସାମାନ ଆନି। 7:30 ହେଇ ସାରଲା ନା, ଘରକେ କେତେବେଲେ ଯିମି ଯେ, ଆର୍ ଗରମ ଇନେ ଜାନିଛ ତ, ମୁଇଁ କେତେବେଲେ ଭିତରେ ବସିଛେଁ, 2 ଘଣ୍ଟା ବାଇ ହେଲା କିନି। ଲୋକମାନେ ଆନି ଆସୁଛନ୍ ବେଲେ ଦେଖାବାର ପଡୁଛେ, ଫିର୍ ସେଟାକେ ରଖବାର୍ ପଡୁଛେ। ମୁଇଁ ବି ଟିକେ ଭଲ୍ କରି ଫୋଲ୍ଡିଂ କରି ନି ଜାନେ ସେଦିନେ ଫିର୍। ବେଲେ ମୁଇଁ ତ ଫୋଲ୍ଡିଂ କରି ଜାନସି ନା ହୋ, ଜଲ୍ଦି ଟିକେ ନି ହେଇପାରବାର୍, ସ୍ପିଡ୍ ନି ହେଇପାରବାର୍। ବେଲେ କିନି ବସିଛେଁ, ବସିଛେଁ, 2 ଘଣ୍ଟା ହେଲା ଭିତରେ ବସିଛେଁ, ପେନ୍ ଟିକେ ବି ନି ପିଇବାର୍। ଏବେ ପେନ୍ ଆନି ଦେଇ ଦେଇଛେଁ ଏଇଟା, ପେନ୍ ଟିକେ ପିଇସେଁ। ଏବେ ଜୁନାଗଡ଼ ଟିକେ ଯିମୁ, ସାମାନ ଆନବାର୍ ଅଛେ, ଫିର୍ ଖୋଜୁଛନ୍ ଯେନ୍ ଯେନ୍ଟା ସେଟା ମାନେ ନେଇ ନା। ତ ଯିମୁ। ଆର୍ ମୁଇଁ ଦେଖନୁ କେନ୍ତା ଦିଶିଗଲା ପୁରା। ଦେଖ, ଗରମ ହେଲେ ଲାଇଟ୍ ନାଇଁ ନା କିନି, ଆକ୍ଚୁଆଲି ଫ୍ୟାନ୍ ଗୋଟେ ବି ନି ଚଲେଇ ପାରବାର୍ ଆମେ, ହେଥିଲାଗି ପେନ୍ ଟିକେ ପିଇସେଁ। କେତେ ଅନ୍ଧାର ହେଲା ଦେଖୁନ୍, ରାସ୍ତା ପୁରା ଅନ୍ଧାର ଦିଶୁଛି। 7:30 ନୁ ଉପର ହେଇଥିଲା ନା, ଏଇଟା ଆମେ ଯାଉଛୁଁ ଜୁନାଗଡ଼। ସେ କଟନ୍ ଶାଢ଼ୀ ମାନେ ଖୋଜି ଆସିଥିନେ, ତ କଟନ୍ ଶାଢ଼ୀ ଲାଗି କହିଥିନେ ଆନିଦେବ ବୋଲିକରି, ବେଲେ ଏଇଟା ଆନି ଯାଉଛୁଁ। କଟନ୍ ଶାଢ଼ୀ ନି ଆନା ହେଇଥିତା, ଅଲଗା ସେ ସିଫନ୍ ଶାଢ଼ୀ ମାନେ, ସିନ୍ଥେଟିକ୍ ଶାଢ଼ୀ ମାନେ ଆନିଥିନେ, କଟନ୍ ଶାଢ଼ୀ ନି ଆନିଥି ବେଲେ ଜୁନାଗଡ଼ ନୁ କେତେଟା ଧରି ଆସିଥୁଁ ବେନୁ। ଆର୍ ଏଇଟା ଯାଉଛୁଁ ଏଚ୍ ବି ତ ଟିକେ ନି ଜାନନ୍ ସେମାନେ ହେନ୍ତିଟା ମାନେ ଆପଣମାନକେ କହିଥିନି, ସେମାନେ କପଡ଼ା ଲତା ବିଷୟରେ, ଟୁକେଲ୍ ଲୋକର୍ କପଡ଼ା ଲତା ବିଷୟରେ ଟିକେ ବି ନି ଜାନନ୍, ତାଙ୍କେ ଟିକେ ବି ଜ୍ଞାନ ନେଇ ନା ଜାନିଛ, ବିଲକୁଲ ବି ସେମାନେ ନି ଜାନନ୍। ତ ସେଥିର୍ ଲାଗି ମଖେ ଏକା ଯିବାର୍ ପଡ଼ଲା। ଆଉ ଗଲେ ରନ୍ଧା ବଢ଼ା କରବି, ମାନେ ମୁସ୍କିଲ୍ ହେଇଯାଉଛେ ରନ୍ଧାବଢ଼ା କରବାଟା। ଫେର୍ ଦୋକାନକେ ଦେଖିଲେ ବେଲେ ପାଖେ ଥିଲେ ଦୋକାନ କିନି ଘର ସଙ୍ଗେ ଥିତା ବେଲେ କିଛି ନାଇଁ ହେତା। ଦୁରିଆତି ଅଛି, ମାନେ 1 କିଲୋମିଟର ପାଖାପାଖି ପଡ଼ିଯାଏସି, ପୁରା ହିସାବେ ପଡ଼ୁଥିବ, ପାଖାପାଖି ନାଇଁ ନା, 1 କିଲୋମିଟର ଏକା ପଡ଼୍ସି। ତ ଘରକେ ଯିବା ଯାଇକରି ରନ୍ଧାବଢ଼ା କରବାର୍ ପଡ଼୍ସି। ଫେର୍ ଅଧା ରନ୍ଧା ବଢ଼ା ତ ସରିଛେ, ଆପଣମାନକେ ଦେଖେନି ଯାହା ହଉ ଟିକେ ସରିଛେ ବୋଲିକରି। ଅଧେ ଖାଲି ଭଜା ଭୁଜି କରବାର୍ ପଡ଼ବା। ଦେଖ, ପହଞ୍ଚି ଗଲୁ ନା, ଏନୁ ସାମାନ ନେମୁ ଆମେ। ଟିକେ ଆଗକେ ଅଛି ଗୋଦାମ, ତ ଏନୁ ଟିକେ ପରା ନେଇକରି ଯାଇଥିମୁ, ତାରପରେ କିନି ପଛେ ପଛେ ଆର୍ ଆନମୁ ସାମାନ ମାନେ ଘରନୁ। ଫେର୍ ଘରକେ ଭାଗି ଆସଲି, ଆଉ ଏବେ ଆର୍ ଥରେ ରନ୍ଧା ବଢ଼ା, ସେ କାମ କବାର୍, କାମ କବାର୍, ସବୁବେଲେ ଏନ୍ତା ଚାଲିଛେ। ଆଜି ଖାଲି ମୁଇଁ କିନି ଆଲୁ ଭଜା କରିଦଉଛେ ନା, କିଛି ନାଇଁ କରେ ନା, ଘରେ କିଛି ବି ନେଇ ନା। ଫେର୍ କିନି ଆଲୁ ଭଜା ଜଲ୍ଦି ଜଲ୍ଦି ସରିଯାଏସି, ଜଲ୍ଦି ଜଲ୍ଦି ହେଇଯାଏସି, ପୁରା 5 ମିନିଟ୍ ଭିତରେ ଭିତରେ ଆଲୁ ଭଜା ହେଇଯାଏସି। ତ ହେଥିର୍ଲାଗି ଆଲୁ ଟିକେ ଭାଜି ଦେସି ନା ବେନି। ଆର ଫ୍ରିଜ୍ ଥି ବି ଦେଖିନି ଯେ କିନି କିଛି ଶାଗ୍ ଡାଲ୍ ବି ନି ଥି, ମାନେ ଭଜା କରବାର୍ଟା କିଛି ନି ଥି, ତରକାରୀ କରବାର୍ ଶାଗ୍ ଡାଲ୍ ଅଛି ନା, ଭଜା କରବାର୍ ଶାଗ୍ ଡାଲ୍ କିଛି ନେଇ ନା। ବେଲେ କିନି ତରକାରୀ କରବାକେ ତ ଟାଇମ୍ ଲାଗ୍ବା, ଫେର୍ ମସଲା ବଟା, ଟମାଟୋ କଟା, ଇଏ ସିଏ ହେଇକରି କିନି ଟାଇମ୍ ଲାଗିଯିବା। ଆଉ ଦେଖ, ମିଟୁ ଫେର୍ କିନି ଆର୍ ଥରେ ଭାଗି ଆସ୍ଲା ନା ଘରକେ। ମୁଇଁ ତାକେ ଗୁଡ଼ାତି ରଖ୍ନି, 2 ଦିନ ଗୁଡ଼ାତି ଥୋ, ନୂଆଖାଇ ତକ୍ ମଇଲା ନି କରବା ଘରକେ ବେନି। ଫେର୍ କିନି ସେ ଭାଗି ଆସୁଛେ। ଭିତରେ ଥିଲେ ଖାଇବାର୍ ନି ନା ଜାନିଛ ତ, ଖାଇବାକେ ଦେଲେ ବି ଆର୍ ଆସୁଛେ। ଆର୍ କିନି ସେ ଷ୍ଟାଣ୍ଡ ତି ଏକା ରହୁଛେ, ଷ୍ଟାଣ୍ଡକେ ପୁରା ମଇଲା କରିଦଉଛେ ଜାନିଛ। ସେ ଶାଗ୍ ଡାଲ୍ ଷ୍ଟାଣ୍ଡ ରଖିଛେ କିନି ଯେନ୍ଟା, ହେତିନେ ଏବେ କିଛି ନି ରଖବାର୍ ନା, ସେ ଗୋଟେ ଲୋକ୍ ରହୁଛେ ନା, ମଇଲା କରିଦଉଛେ ପୁରା। ସେଥିର୍ଲାଗି କିନି ତାକେ ଗୁଡ଼ାତି ଭର୍ନି। ସେ ଫେର୍ ଭାଗି ଆସ୍ଲା ବିଚରା, ସେତିକି ଏକା ଆସ୍ଲା, ସେନେ ଏକା ରହେଲା। କେ କରବ, ତାକେ ବେଶୀ ଇଏ ବି କରିନି ହେ, ଘରେ ଭରି ବି ନି ହେ, ମକେ ଭଲ୍ ନାଇଁ ଲାଗେ, ଆପଣମାନକେ ତ କହିଥିନି। ତ ସେଥିର୍ଲାଗି ସେ ବାହାରେ ଆର୍ ରହୁଛେ ଯେ ରହୁ, ଚାଲ ବାହାରେ କାଣା ହେବା ବୋଲି କରିକିନି ତାକେ ଛାଡ଼ି ଦେଇଛେ। ଆଉ ଏନେ ଦେଖ, କାନ୍ଦୁଲ ଫେର୍ ଥରେ ବସେଇ ଦେଇଛେ, ମାନେ ଗରମ କର୍ମି ଆର୍ ସିଝେଇ ପରଜି ଦେବି, ସିଝିଛେ ନା, ପରଜି ଦେବି। ଆଉ ଏନେ ଭଜା କରିଦେବି। ସକାଲର୍ କରେଇ ଥିଲା ନା, କଡି ଭାଜିଥିଲି, ତ ସେ କରେଇତି ତେଲ୍ ତୁଲା ଦେଇ ଦେଇଛେଁ, ଭଜା ଟିକେ କରିଦେବି। ତାରପରେ ଖାନା ପିନା କରି କରିକିନି ଶୋଇମା। ଟାୟାର୍ଡ଼ ଖୁବ୍ ଲାଗୁଛେ, କେତନି କେତେ ଟାୟାର୍ଡ଼ ଲାଗିଯାଉଛେ ଜାନିଛ, ପୁରା ହଇରାଣ ହଇରାଣ ଲାଗୁଛେ, ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗିଯାଉଛେ। ଗରମ ତି ଫେର୍ ରହିଯାଉଛୁଁ କିନି, ଗରମ ତି ବେଶୀ ଟାୟାର୍ଡ଼ ଲାଗ୍ସି ଜାନିଛ ତ। ହେ ଷ୍ଟଲ୍ ତ ପୁରା ଗରମ ଲାଗୁଛେ ନା, ହେଥିର୍ଲାଗି କିନି ଖୁବ୍ ଟାୟାର୍ଡ଼ ଲାଗୁଥିଲା ଜାନିଛ। ଆର୍ ହେନେ କିନି ତିନିଟା ଷ୍ଟଲ୍, 10ଟା ଷ୍ଟଲ୍ ଅଛେ, ତିନିଟା ଷ୍ଟଲ୍ ଦୋକାନ ଦିଆ ହେଇ ସାରିଲା ନା, ଗୋଟେ ମୋର୍ ଦିଅର୍ ଦେଇଛନ୍ ଆର୍ ଗୋଟେ ଦାଦା ଘରେ ଦେଇଛନ୍, ମାନେ ମୋର୍ ଦେଢ଼ ଶ୍ୱଶୁର ଫେନ୍ସି ଷ୍ଟୋର୍ ଦେଇଛନ୍, ଆଉ ମୋର୍ ଦିଅର୍ ଦେଇଛନ୍ ଚପଲ ଦୋକାନ, ଆର୍ ଆମର୍ ଦୋକାନ। ହେଲେ ତାଙ୍କର୍ ଦୋକାନ ମାନେ ବଢ଼ିଆ କରି କରା ହେଇ ସାରିଲା ନା ବୋଲ ତ ପଛେ ଆଗର୍ ନୁ କନେ କିନି ଦୋକାନ ମାନେ ସେ ରେକ୍ ଫେକ୍ ଲଗେଇ ସାରିନେ ନା, ଆମର୍ ଦୋକାନ ଏକା ହେନ୍ତା ପଡ଼ିଛେ, କିଛି ନି କରବାର୍ ତା। ବେଲେ ଆମର୍ ଦୋକାନ ତି ନା ସେ ଗ୍ଲାସ୍ ଲଗା ହେବା, ସେଥିର୍ଲାଗି ଗ୍ଲାସ୍ କଟିଂ ଲାଗିକିନି ଲାଇଟ୍ ନେଇ ନା, ଆପଣମାନକେ ତ କହିଥିନି, ସେଥିର୍ଲାଗି କିଛି ନି ହେବାର୍। କର୍ମା ଧୀରେ ଧୀରେ ଯାହା କରବାର୍ଟା, କାଣା ଅଛେ, ଧୀରେ ଧୀରେ ସବୁ କିଛି ହେବା। ତ ସେଟା ଆଉ ଦେଖ, ଏନେ ଭଜା ବି ବସେଇ ଦେଇ ସାରିନି ନା, ହେଇଯିବା ନା। କାମ ସରେଇ କରି ଆସବାକେ 11 ନୁ ଉପର ହେଇଗଲା ନା, ମାନେ 11:08 ହେଲା ନା। ଦେଖ, ଏବେ ଶୋଇବ କେତେବେଲେ ମା? ମୋକେ ତ ଖୁବ୍ ଟାୟାର୍ଡ଼ ଲାଗୁଛେ ସତେ ଦୁକାନକେ ଗଲେ। ମାନେ ମୁଇଁ ଜାନିଛ, 2 ବଜାରନୁ 6 ବଜା ତକ୍ ବେଡ଼୍ ନୁ ଉଠେନି। ଶୁଏଁ, ଝୁମରା ପଡ଼ୁ କି ନି ପଡ଼ୁ, ଝୁମରା ତ ନି ପଡ଼େ ହେତ୍କି ବଲ ତ, ମୁଇଁ ହେତ୍କି ନେଇ ଶୁଏଁ, ଖୁବ୍ କମ୍ ଏକା ଶୋଇସି।
15 ମିନିଟ୍, 20 ମିନିଟ୍ ଏକା ଶୋଇସି ଦିନ ବେଲେ ଶୋଇଲେ ବି। ତ ଟିକେ ବି ଶୋଇ ନି ହେବାର୍ ନା। ବେଲେ 4 ବଜେ ଦୁକାନ ଯାଏସୁଁ ଜାଣିଛ, ହେଲେ ବି 2 ବଜେ ମୋର୍ କାମ ସରସି, 4 ବଜେ ଦୁକାନ ଯାଏସୁଁ, 2 ଘଣ୍ଟା ରେଷ୍ଟ ନେଇ ହେତା, ହେଲେ ନି ହୁଏ, ମୋକେ ନି ପାରେ। ଅଲଗା କାମ ମାନେ ଥିସି, ସେ କାମ ମାନେ ସରେଇ ଦେସି। ଦେଖ, ଏଦେ ଏତ୍କି ଗୁଡ଼ା ମୁଇଁ କପଡ଼ା ଲତା ଧୋଇଛେଁ, ରଖି ନି ପାରବାର୍, ଭର୍ତ୍ତି ହେଇଛେ କପଡ଼ା ଲତା ଧୋଇ ଧୋଇ। ଏଜ୍ ତ ପୁରା ଗାଧି ସାରବାକେ କିନି କେତେ ବାଜିଲା? ଆଜି ବି 11 ବାଜିଲା ଜାଣିଛ। 11 ବାଜିଲା କି ଗାଧି ସାରନି, କପଡ଼ା ଲତା ଧୋଇ କରି ଏତ୍କି ଗୁଡ଼ା କପଡ଼ା ଲତା ସବୁ ଧୋଇଛେଁ। ଏଇଟା ସବୁ ଧୋଇଲା କପଡ଼ା ସବୁ ନା ପ୍ୟାଣ୍ଟ। ଏଇଟା ଅଛି ଗୋଟେ ସୋଫା, ଇ ସୋଫା ଭର୍ତ୍ତି, ଇ ସୋଫା ଭର୍ତ୍ତି, ସବୁ ସୋଫା ବେଲେ କାଢ଼ି କାଢ଼ି ପଛେ ପଛେ ଆନି ଆନି ଦେଇଛନ୍, ମୁଇଁ ନି କାଢ଼ି ନା। କେନ୍ଟା ନାନା ଆନି ଦେଇଛନ୍, କେନ୍ଟା ଚମ୍ପା ଆନି ଦେଇଛନ୍, ବେଲେ ସବୁ ଏମିତି ଅଲଗା ଅଲଗା ରଖିଦେଇଛନ୍, ଗୋଟେ ଠାନେ ରଖିଦେସି ଏଇଟା ମାନେ ଯେ। ଆପଣମାନଙ୍କୁ ଦେଖୁଛେ, ଭର୍ତ୍ତି ଭର୍ତ୍ତି ହେଇଯାଇଛି ସବୁ ବାଟେ। ସାଇଜ୍ କରି ଟିକେ ରଖିଦେସି ଏଟାକେ। ସାଇଜ୍ ନି କରେ ନା ବୋଲ ତ, ସାଇଜ୍ ବେଲେ ଗୋଟେ ସୋଫାତେ ରଖିଦେଇଥିମି। ଆଉ ଏଇଟା ନନୁ ଡ୍ରେସ୍ ଗୋଟେ ଆଣିଥିଲା ଦୋକାନରୁ, ତାକେ ନେଇ ହେଲା, ଏ ଡ୍ରେସ୍ ଛୋଟ ହେଲା, ତ ତାର୍ ଲାଗି ଡ୍ରେସ୍ ଗୋଟେ ଫେର୍ ଆନବାର୍ ପଡ଼ବା। ଭର୍ତ୍ତି ହେଇଯାଇଛି ସବୁ। ଏଇଟା ଦୋକାନର ସାମାନ। ଏଟା ପ୍ୟାଣ୍ଟ ମାନେ ନି ଶୁଖବାର୍ ତା ଅଛେ, ଆର୍ ଏଇଟା ଟିକେ ମଇଲା କପଡ଼ା ଅଛି ବୋଲେ ନନୁରଟା ମାନେ କାଲକେ ଧୋଇଦେବି। ଆର୍ ଗଧ ବି ନି ଶୋଇବାର୍ ତା। ଦେଖ, ଗଧ କିନି ପୁରା ସେ 12 ବାଜିଲେ ଶୋଉଛେ, ହେନ୍ତି କରି ଗଧ ଦୁଷ୍ଟ ହଉଛି। ପାଠ ସାଠ ବି ନି ପଢ଼ବାର୍ କି କିଛି ନି। ଇନେ ଗୋଟେ ବ୍ୟାଗ୍ ବାହାର କରିଦେଇଛେଁ। ଏଇଟା କାଲି ଶାଢ଼ୀ ବାହାର କନି ତ ସେ ବ୍ୟାଗ୍ କାଢ଼ି କରି ରଖିଦେଇଛେଁ। ସେ ବ୍ୟାଗ୍କେ ରଖି ନି ପାରବାର୍ ଜାଣିଛ ତ। ଏବେ ଶୋଇମା ଚାଲ। କୁଲର୍ ବି ଚାଲୁଛେ, ଗରମ ଲାଗୁଛେ ପୁରା ନି ଚାଲିଲେ। ଦେଖିଲେ ତ ଆପଣ ମାନେ ଆମର ଘର ପୁରା କେନ୍ତା ହେଇଯାଇଛେ। ଆମର ମୁହଁ ବି ଦେଖ, ମୋର ମୁହଁ କେତେ ଟାୟାର୍ଡ ଟାୟାର୍ଡ ଦିଶୁଛେ ପୁରା। ମୋତେ ଟାୟାର୍ଡ ଲାଗୁଛେ, ଆଖି ତ ବନ୍ଦ ହେଇଯାଉଛେ, ବନ୍ଦ ହେଇଯାଉଛେ ଖାଲି। ଏବେ ଶୋଇବି ନା। ତ ଫ୍ରେଣ୍ଡସ୍, ଭିଡ଼ିଓ କରସି ଏଣ୍ଡ। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସଙ୍ଗେ। ସେତିକି ତକ tata, bye bye, good night.